ଅମଣିଷଟା। ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ଏଇ ପଠେଇଲି, ଫେଲ୍ କଲେ। ବାଧ୍ୟ ହେଇକିରି ମୋର କିଛି ମେକଅପ୍ ଜିନିଷ ନେଇକି ମୁଁ ଆସୁଥିଲି। ମୁଁ କହିଲି ଆଉ ଯାତ୍ରା କରିପାରିବି ନାହିଁ। ମଝିରେ କୁଆଡ଼େ ମାନେ ଏଇ ଝିଅମାନଙ୍କୁ ନେଇକି ଧନ୍ଦା କରେ, ମିଡ଼ିଆ ସାମ୍ନାରେ ହାଇଲାଇଟ୍ ହେଇଥିଲା। ମୁଁ ଯେତିକି ବର୍ଷ ହେଲାଣି କାମ କଲିଣି, ସବୁ ମାଲିକଙ୍କ ସାଙ୍ଗରେ ପ୍ରାୟ କାମ କରିଛି। ସିଏ ଆଜ୍ଞା ମାନେ ଦେବତା ଭଳିଆ, ଭଗବାନ ଭଳିଆ ଲୋକ ସମସ୍ତେ। ସେମାନେ ଆମ ପେଟ ଚିହ୍ନନ୍ତି। କିନ୍ତୁ ମାନେ ଆଙ୍କ ବିଷୟରେ କହିବି, ଗୋଟେ ଅମଣିଷଟା। ନାଣ୍ଡୁ ବାବୁ ହେଉଛନ୍ତି ସେଇଭଳିଆ ଲୋକ ଜଣେ। ସିଏ ଅନ୍ୟକୁ କଷ୍ଟ ଦେଇକି ନିଜେ ଖୁସି ହୁଅନ୍ତି। ଗୋଟେ ଆସାମୀ ଖୁଲୁମ ଖୋଲା ଭାବରେ ବୁଲୁଛି, ପୋଲିସ ଚୁପଚାପ ବସୁଛନ୍ତି କ'ଣ ପାଇଁ?
ଯାତ୍ରା ବିବାଦ ଥମିବାରେ ନା ଧରୁନି। ଯଦି ନାଣ୍ଡୁବାବୁଙ୍କ କଥା ଉଠିବା, ଯାତ୍ରା ଜଗତରେ ଚର୍ଚ୍ଚିତ ବଦନାମ ଚେହେରା ପାଲଟି ସାରିଛନ୍ତି ନାଣ୍ଡୁବାବୁ, ତୁଳସୀ ଗଣନାଟ୍ୟର ଓନର। ଗୋଟେ ପରେ ଗୋଟେ ଅଭିଯୋଗ ତାଙ୍କ ନାଁରେ ଆସୁଛି। ସେ ଆମର ସୋନାଲି ମ୍ୟାଡ଼ାମଙ୍କ କେସ୍ ହଉ, ନରୀ ପଣ୍ଡା କେସ୍ ହଉ, ଏବେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାମୁନି ମ୍ୟାଡ଼ାମ, ଯେ କି ଏଇ ଅଭିଯୋଗ କେତେ ଦୂର ସତ, କେତେ ଦୂର ମିଛ, ଡାଇରେକ୍ଟ ତାଙ୍କ ସହିତ କଥା ହେବା। କାହିଁକି ନା ସେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ପଇସା ତାଙ୍କୁ ମିଳିପାରୁନି, ଆଉ ପଇସା ମାଗିବାରୁ ଦେଉଛନ୍ତି ଧମକ ଦେଉଛନ୍ତି ଯେ ମାରିଦେବାର ଧମକ ଦେଉଛନ୍ତି। ଏବେ ଆମ ପାଖରେ ଅଛନ୍ତି ମାମୁନି ମ୍ୟାଡ଼ାମ, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ଆପଣ, ଅଭିଯୋଗ ଭିତରେ କେତେ ସତ୍ୟତା ରହିଛି?
ମୁଁ ଯେଉଁଟା ଏଫଆଇଆର୍ ଦେଇଥିଲି, ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ବୁଝିପାରୁନି ଆଜ୍ଞା, ଗୋଟେ ଆସାମୀ ଖୁଲୁମ ଖୋଲା ଭାବରେ ବୁଲୁଛି, ପୋଲିସ ଚୁପଚାପ ବସୁଛନ୍ତି କ'ଣ ପାଇଁ? ଏତେ ସବୁ ଘଟଣା ପରେ ଗୋଟେ ପରେ ଗୋଟେ ପରେ ଗୋଟେ କେସ୍ ଚାଲିଛି, ପୋଲିସ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କ'ଣ ପାଇଁ? ମୁଖ୍ୟ ଅଭିଯୋଗ ଥିଲା ଆଜ୍ଞା, ମୋତେ ଲୋକ ଲଗେଇ ମାଡ଼ ମାରିଥିଲେ। ମୋର ମାନେ ବାକିଆ ପଇସା, ମାନେ ପାରିଶ୍ରମିକ ମୁଁ ମାଗିବାରୁ ମୋତେ ପାରିଶ୍ରମିକ ମିଳିନଥିଲା। ଓଲଟି ଲୋକ ଲଗେଇ ସେମାନେ ମୋତେ ମାଡ଼ ମାରିଥିଲେ, କମିଟି ଲୋକଙ୍କୁ ଲଗେଇକି। ଆଜ୍ଞା, ମୋ ମତରେ ଏଭଳି ଗୋଟେ ମାନେ କ'ଣ ସେଇଟା କି ୱାର୍ଡ଼ରେ ମୁଁ କହିବି ମୁଁ ଜାଣିପାରୁନି, ଗୋଟେ ଅମଣିଷ ମାନେ ବିବେକ ଶୂନ୍ୟ ଲୋକକୁ ମାଲିକ ଆସନରୁ ହଟାଯାଉ। ମଝିରେ କୁଆଡ଼େ ମାନେ ଏଇ ଝିଅମାନଙ୍କୁ ନେଇକି ଧନ୍ଦା କରେ, ମିଡ଼ିଆ ସାମ୍ନାରେ ହାଇଲାଇଟ୍ ହେଇଥିଲା। ଆପଣ ସେଇ ଯେଉଁ କି ପଣ୍ଡା କହୁଛନ୍ତି, ସେଇଟା ନାଁ ନେବାକୁ ମୁଁ ଚାହୁଁନି, ବୁଝିପାରୁଛନ୍ତି? ସେ ମିଡ଼ିଆ ସାମ୍ନାରେ ହାଇଲାଇଟ୍ ହେଇଥିଲା, ସେ କି ଝିଅମାନଙ୍କୁ ନେଇ ଧନ୍ଦା କରୁଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସିଏ କିଏ? ସିଏ ଗୋଟେ ସେଇଭଳିଆ ଲୋକ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ସେଇଭଳିଆ ଲୋକ ଜଣେ। ସିଏ ଅନ୍ୟକୁ କଷ୍ଟ ଦେଇକି ନିଜେ ଖୁସି ହୁଅନ୍ତି। ପ୍ରଥମ କଥା ମୁଁ କହିଦେଉଛି, ମୁଁ କାହା କଥା କହିବାକୁ ଚାହୁଁନି, କାହା ସାଙ୍ଗରେ କ'ଣ ହେଇଥିଲା ମୁଁ ସେ କଥା କହିବାକୁ ଚାହୁଁନି। ମୋ କଥା ମୁଁ କହିବାକୁ ଚାହୁଁଛି। ମୋ ସାଙ୍ଗରେ ଆଜି ଯାହା ସବୁ ଘଟିଛି, ଏତେ ମାନେ ଅମଣିଷ ଭାବରେ କାମ କରିଛନ୍ତି, ଗୋଟେ ମାଲିକ କେବେ ଏ କାମ କରିପାରିବନି ଆଜ୍ଞା। ମୁଁ ପ୍ରାୟ ଜାଣିବାରେ, ମୁଁ ଯେତିକି ବର୍ଷ ହେଲାଣି କାମ କଲିଣି, ସବୁ ମାଲିକଙ୍କ ସାଙ୍ଗରେ ପ୍ରାୟ କାମ କରିଛି। ସିଏ ଆଜ୍ଞା ମାନେ ଦେବତା ଭଳିଆ, ଭଗବାନ ଭଳିଆ ଲୋକ ସମସ୍ତେ। ସେମାନେ ଆମ ପେଟ ଚିହ୍ନନ୍ତି। କିନ୍ତୁ ମାନେ ଆଙ୍କ ବିଷୟରେ କହିବି, ମାନେ କ'ଣ କହିବି ଆଜ୍ଞା, ଗୋଟେ ଅମଣିଷଟା, ଅମଣିଷ। ପଇସା ମୁଁ 23 ତାରିଖରେ ମାଗିଥିଲି, ମୁଁ ଯାତ୍ରା କରିବିନି ବୋଲି ମନା। ମୋର ଯେହେତୁ 7 ଲକ୍ଷ ଟଙ୍କା ଥିଲା, ପାର୍ଟି ଛୁଟି ହେବାକୁ ଆଉ 20 ଦିନ ଥିଲା। ସେମାନେ ମୋତେ ପଇସା ଦେଇନଥିଲେ। ମାଗି 2 ମାସ ପୂର୍ବରୁ ମୁଁ ମାଗି ଚାଲିଛି, ସେ ମୋତେ ଦେଇନଥିଲେ। ସେଦିନ ମୁଁ 23 ତାରିଖ ଦିନ ତାଙ୍କୁ ଫୋନ୍ କରିଥିଲି, ମୋତେ ଆଜ୍ଞା କିଛି ପଇସା ମୋତେ ଦିଅନ୍ତୁ, ମୋର ବହୁତ ଟଙ୍କା ରହିଲାଣି, ମୁଁ ଚଳିପାରୁନି। ସେ ମୋତେ କହିଥିଲେ ମୁଁ କୌଣସି ପ୍ରକାର ଦେଇପାରିବି ନାହିଁ। ଯଦି ଆପଣ ଦେଇପାରିବେନି, ମୁଁ ଚଳିପାରିବି ନାହିଁ, ମୁଁ ଯାତ୍ରା କେମିତି କରିବି ଆଜ୍ଞା? ମୋ ପରିବାର ସିଆଡ଼େ ଅଛନ୍ତି। ମୁଁ ଆପଣଙ୍କୁ 2 ମାସ ଆଡ଼ଜଷ୍ଟ କଲି, ଆଉ ମୁଁ କରିପାରିବିନି, ମୁଁ ଯାତ୍ରା କରିପାରିବିନି, ଯାତ୍ରା କରିପାରିବିନି। ଏଇ ଭିତରେ ମୁଁ ରାତି ମୋତେ ସେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ 10-15ଟା ଟାଇମ୍ ଫେଲ୍ କରିଛନ୍ତି। ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ଏଇ ପଠେଇଲି, ଫେଲ୍ କଲେ। ବାଧ୍ୟ ହେଇକିରି ମୋର କିଛି ମେକଅପ୍ ଜିନିଷ ନେଇକି ମୁଁ ଆସୁଥିଲି। ମୁଁ କହିଲି ଆଉ ଯାତ୍ରା କରିପାରିବି ନାହିଁ। ତାପରେ ମୋତେ ଫୋନ୍ କଲେ ଯେ ନାଇଁ, ତୁ ଯାତ୍ରା କରେ, ମୁଁ ପଇସା ପଠାଉଛି। ମୁଁ କହିଲି ପଠାନ୍ତୁ, ମୁଁ ଯିବି। ମୋତେ 20,000 ଟଙ୍କା ତାଙ୍କ ଭଣଜା ମୋ ଆକାଉଣ୍ଟକୁ ଛାଡ଼ିଥିଲେ, ମୋ ହଜବେଣ୍ଡଙ୍କ ଆକାଉଣ୍ଟକୁ। ତାପରେ 20,000 ଟଙ୍କା ଦେଖିକି ମୁଁ କହିଥିଲି, ମୁଁ ଆଜ୍ଞା ମୁଁ ଭିକ ମାଗୁଛି, ଆପଣ ମୋତେ 20,000 ଟଙ୍କା ଦେଉଛନ୍ତି? ମୋ ପାରିଶ୍ରମିକ ମୁଁ ମାଗୁଛି, ଆପଣ ମୋତେ ପଇସା ଦିଅନ୍ତୁ। ସେ କହିଥିଲେ କୌଣସି ପ୍ରକାର ମୁଁ ଦେଇପାରିବିନି, ଆଉ 30,000 ଟଙ୍କା ପଠେଇବି, ଏଇନା ଯାଉନି, ଆଉ ଟିକେ ଯଦି ଯିବ ମୁଁ ତୁମ ପାଖକୁ ପଠେଇବି। କିଛି ସମୟ ଗଲା ପରେ, 10-15 ମିନିଟ୍ ଗଲା ପରେ ପୁଣି 20-30,000 ଟଙ୍କା ଆସିଥିଲା। 50,000 ଟଙ୍କା ରଖିଲା ପରେ ମୁଁ କହିଥିଲି ମୁଁ ଯାତ୍ରା କରିବି ନାହିଁ। କହିଲେ ମୁଁ ଆଉ କୌଣସି ପ୍ରକାର ଦେଇପାରିବିନି। ମୁଁ ଆପଣ ଅତି କମ୍ଟା ମୋତେ 4 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ମୁଁ ଯାତ୍ରା କରିପାରିବି ନାହିଁ। ସେ ସେଠୁ ମନା କରି କରି ଏମିତି ପାଟିତୁଣ୍ଡ ହେଲା ଭିତରେ ସେ ମୋତେ କହିଲେ ଯେ ଯା, ମୁଁ ଆଉ 50,000 ଟଙ୍କା କମିଟି କହୁଛି, ମ୍ୟାନେଜର ନେଇକି ତୋତେ ଦେବ।
ମୁଁ କହିଲି ପଠଉନାହାନ୍ତି? କହିଲେ ତୁ ଯାତ୍ରା ଯା, ମେକଅପ୍ ମାର କରିବୁ। ମୁଁ ଯାଇକିରି ମେକଅପ୍ ମାରିଥିଲି, ତାଙ୍କ ମ୍ୟାନେଜର ବି ମୋତେ ନେଇକି 50,000 ଟଙ୍କା ଦେଇଥିଲେ। ଯେହେତୁ ମୋ ସ୍ୱାମୀ ଯିଏ, ସିଏ ଆଙ୍କରିଂ କରନ୍ତି, ଗୀତ ଗାଆନ୍ତି। ଏଇ ପାଟିତୁଣ୍ଡ ଭିତରେ ମେଲୋଡ଼ିଟା ସରିଯାଇଥିଲା, ଲାଷ୍ଟ ଗୀତ ଚାଲିଥିଲା। ମୁଁ ସେଇ ଗୀତ ଗୋଟେ ଗୀତ ଭିତରେ ମେକଅପ୍ ହେଇକି ଷ୍ଟେଜକୁ ଗଲି। ମୋ ସ୍ୱାମୀ ଯେତେବେଳେ ଆଙ୍କରିଂ କରୁଛନ୍ତି, ସିଏ ଆଉ ଷ୍ଟେଜକୁ ଚଢ଼ିପାରିବେ କି? ଲାଷ୍ଟ ହେଇଯାଇଥିଲା ନା ଆଜ୍ଞା। ଏଥିରେ ଦୋଷ ଆମର କେଉଁଠି ରହିଲା? ଯେମିତି ନାଟ ହେବା କଥା ହେଲା, ମୁଁ ରୁମ୍କୁ ଗଲି। ତା ପରଦିନ 11ଟାରେ ଆସିକିରି ଯେତେବେଳେ ମୋ ହଜବେଣ୍ଡ ଯିଏ ଷ୍ଟେଜକୁ ଚଢ଼ିଲେ, କମିଟି ବାଲା ଆସି ମାଇକ୍ରୋଫୋନ୍ ଛଡ଼େଇ ନେଇଗଲେ, ତୁ ଷ୍ଟେଜକୁ ଚଢ଼ିପାରିବୁନୁ। କାହିଁକି ଚଢ଼ିପାରିବୁନୁ? କହିଲେ ନାଇଁ, ତୁ କାଲି ଷ୍ଟେଜ୍ ଚଢ଼ିନୁ, ଆଜି ଚଢ଼ିପାରିବୁନୁ। ଇଏ କହିଲେ ଯେ ମୋତେ କିଛି କୁହନ୍ତୁନି, ଯାହା କହିବା କଥା ଆପଣ ମ୍ୟାନେଜରକୁ କୁହନ୍ତୁ, ନହେଲେ ମାଲିକକୁ କୁହନ୍ତୁ। ସିଏ କହିଲେ ଆମେ ତୁମ ମ୍ୟାନେଜରକୁ କହିଛୁ, ଆଉ ତୁ ଚଢ଼ିପାରିବୁ ନାହିଁ। ଇଏ କହିଲେ ମୋତେ ଯାହା କହିବା କଥା ମ୍ୟାନେଜର ଆସି କହିବେ, ଆମକୁ କହିବାର ତ ଆପଣଙ୍କର କିଛି ବି ଅଧିକାର ନାହିଁ। ସେଇଠୁ ଆଉ 2-3 ଜଣ ଗାଳି ଗୁଲଜ କଲେ। ମୁଁ ମେକଅପ୍ ମାରୁଥିଲି, ମୁଁ ବାହାରିକି ଗଲି ବାହାରକୁ। ମୁଁ କହିଲି ଆଜ୍ଞା କ'ଣ ହେଇଛି? କହିଲେ ଆଜ୍ଞା ସେ ଷ୍ଟେଜରେ ଚଢ଼ିପାରିବନି। ମୁଁ କାହିଁକି ଚଢ଼ିପାରିବନି? କାଲି ତୁମେ ଯାତ୍ରା କରିନ। ବୋଲା ଭାଷା ଶୋଧୁଥାନ୍ତି। ମୁଁ କହିଲି ଯାତ୍ରା କରିନୁ ଯଦି ବି ଆପଣ ମାଲିକକୁ କୁହନ୍ତୁ, ମ୍ୟାନେଜରକୁ କୁହନ୍ତୁ, ଆମକୁ କହିବାକୁ ଆପଣ କିଏ? ଆପଣଙ୍କୁ ଆମକୁ କୁହନ୍ତୁନି, ଆଉ ଯାହା କରନ୍ତୁ ଗାଳି ଗୁଲଜ କର। ଆପଣ ମନା କଲେ, ଷ୍ଟେଜ୍ ମାଇକ୍ ଯେଉଁ ଫୋନ୍ଟା ଛଡ଼େଇ ନେଇଗଲେ, ସେ ବସିଛନ୍ତି ଆଜ୍ଞା, ଆପଣ ଗାଳି କାହିଁ କରୁଛନ୍ତି? ସେ ମୋତେ ବି ଗାଳି କଲେ। ତିନିଟା ଘଟଣା ଘଟିଗଲାଣି। ନରୀନନା କେସ୍ ଚାଲିଗଲା, ସବୁ ଶୁଣିଲେ ଦେଖିଲେ, ଚୁପଚାପ ରହିଲେ ପୋଲିସ। ଏ ଘଟଣା 3 ଦିନ ହେଇଗଲାଣି, ମାନେ ମୋ କେସ୍ ଚୁପଚାପ ବସିଛନ୍ତି କାହିଁକି? ଆକ୍ସନ୍ ନେଉନାହାନ୍ତି କାହିଁକି? ପ୍ରମାଣ ସହ ଆମେ ଦେଉଛୁ ଆଜ୍ଞା, ତାର ସେ ପ୍ରମାଣ ଦେଉନି। ମୁଁ ମାମୁନି ଠାରୁ, ସେ କହୁଛି ଯେ ମୁଁ, ନାଣ୍ଡୁବାବୁ କହୁଛନ୍ତି ମାମୁନି ଠାରୁ ମୁଁ 2.5 ଲକ୍ଷ ଟଙ୍କା ପାଇବି। ଖାଲି କଥାରେ କହିଦେଲେ ଆଜ୍ଞା ହେବନି ନା, କଥାରେ କହିଦେଲେ ହେବନି। 2.5 ଲକ୍ଷ ଟଙ୍କା ମୁଁ ଯେମିତି ରେକର୍ଡ଼ିଂ ସହିତ ଆପଣଙ୍କୁ ଛାଡ଼ିଲି, ମୋର 7 ଲକ୍ଷ ପାଇବାର ଅଛି। ଆପଣଙ୍କ ସାଙ୍ଗରେ ମୋର ନାଣ୍ଡୁବାବୁଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଇଥିଲା, ମୁଁ ତାର ରେକର୍ଡ଼ଟା ଛାଡ଼ିଲି। ଆପଣ ସେମିତି ପ୍ରମାଣ ଦେଖାଉନାହାନ୍ତି। କେଉଁ ହେଡ଼୍ରେ ମୋ ପାଖରୁ 24-25 ପାଇଁ ପାଇବେ ନା 25-26 ବର୍ଷ ପାଇଁ ମୋ ପାଖରୁ 2.5 ଲକ୍ଷ ପାଇବେ, ସେଇଟା ଆପଣ ମିଡ଼ିଆକୁ ଦେଖାନ୍ତୁ। ମୁଁ ଅପେକ୍ଷା କରିଛି, ଯଦି କିଛି ଆକ୍ସନ୍ ନହେଲାନି ମୁଁ ଉପରକୁ ଯିବି, ମୁଁ ଯାତ୍ରା କରିବି। କିନ୍ତୁ ମୁଁ ଯେଉଁ ପର୍ଯ୍ୟନ୍ତ ଯାତ୍ରାରେ ଅଛି, ନାଣ୍ଡୁବାବୁ ଯେକୌଣସି ଅନୁଷ୍ଠାନ କରନ୍ତି, ଆଜି ମିଡ଼ିଆକୁ କହୁଛି, ଆଗରୁ ଆଗ ବାଇଟ୍ରେ ମୁଁ ଦେଇଛି, କୌଣସି ଅନୁଷ୍ଠାନ ସେ ଯଦି କରନ୍ତି, ବାପି ମାମୁନି ସେ ଅନୁଷ୍ଠାନରେ ନଥିବେ। ତୁଳସୀ ନାଁ ଯେତିକି ଲୋକମାନେ ତୁଳସୀ ନାଁ ଶୁଣିଲେ ମାନେ ପାଟି ଯେଉଁଠି ପଡ଼ିଲେ ପୁରା ଆମର ତୁଳସୀ ପାଟିରେ ହାଉସଫୁଲ୍ ଲୋକ ହୁଅନ୍ତି। ୟାଙ୍କ ନାଁ ଶୁଣିଲା ବେଳକୁ, ଏବେ ତୁଳସୀ ନାଁ ଶୁଣିଲା ବେଳକୁ ଲୋକମାନେ ଛିଛାକର କରୁଛନ୍ତି, କାହିଁକି ନା ସେମାନେ ଲାଇଭ୍ ଦେଖୁଛନ୍ତି। ଏବେ ଯାତ୍ରାଟା ଏମିତି ହେଇଗଲାଣି କେବଳ ନାଣ୍ଡୁ ବାବୁଙ୍କ ପାଇଁ, ମୁଁ ଆଉ କାହା କଥା କହିବିନି। ଯାତ୍ରାଟା ଏମିତି ହେଇଗଲାଣି, ଲୋକମାନେ ଘୃଣା କରିବାକୁ ବସିଲେଣି। ଯେଉଁ ନୂଆ କଳାକାର ଆସିବାକୁ ବାହାରୁଛନ୍ତି ସେମାନେ ଡରୁଛନ୍ତି। ଆମେମାନେ ଏତେ ବର୍ଷ ରହିକି ଆମମାନଙ୍କ ସାଙ୍ଗରେ ଯଦି ଏଇଆ ହେଇପାରୁଛି, ସେମାନେ ନୂଆ ଆସିଲେ ତାଙ୍କ ସାଙ୍ଗରେ କ'ଣ ନ ହେବ? ଯେତେବେଳେ ଆଜ୍ଞା ଜଣଙ୍କର କାଳ ପୁରିଯାଏ ନା, ଚାରିଆଡ଼େ ସେ ହାତ ବଢ଼େଇଲେ କେହି ହାତ ଧରନ୍ତିନି, ସମସ୍ତେ ହାତ ଛାଡ଼ି ଦିଅନ୍ତି। ତାଙ୍କର ଯେତିକି ଦିନ ମାନେ ଚାଲିଛି ଚାଲୁ, ଯେତେବେଳେ ସବୁ ହାତ ଛାଡ଼ିଦେବେ ନା, ସେତେବେଳେ ତଳି ତଳାନ୍ତ ହେଇଯିବେ। ମୁଁ ନରୀ ନନାଙ୍କ କଥା କହୁଛି, ଗୋଟେ ବ୍ରାହ୍ମଣ ଲୋକ ସେ ଆଜି କାନ୍ଦୁଛନ୍ତି, ମୁଁ ଆଜି କାନ୍ଦୁଛି। ନିଶ୍ୱାସ ତ ନିଶ୍ଚିନ୍ତ ପଡ଼ିବ ଆଜ୍ଞା। ନିଜ ଭୁଲଟାକୁ ମାନନ୍ତୁ, ତା ନହେଲେ ଆଜି ମୁଁ ବାହାରିଛି, କାଲି ଅନେକ କଳାକାର ବାହାରିବେ, ତଳି ତଳାନ୍ତ ହେଇଯିବେ ଆପଣ।
ଆପଣ ଶୁଣୁଥିଲେ ମାମୁନି ମ୍ୟାଡ଼ାମଙ୍କ ମୁହଁରୁ ସେ ଯେଉଁ ପ୍ରକାର ଟର୍ଚରର ଶିକାର ହେଇଛନ୍ତି। କେବଳ ମାମୁନି ଯାହା କହିଲେ, କେବଳ ମାମୁନି ମ୍ୟାଡ଼ାମଙ୍କ କ୍ଷେତ୍ରରେ ଏଇଟା ହେଇଛି ତାହା ନୁହଁ, ପ୍ରତ୍ୟେକ ଆର୍ଟିଷ୍ଟକୁ ନେଇକରି ସେ ବହୁତ ଟର୍ଚର ଶିକାର ହେଉଛନ୍ତି। ଆଉ ବହୁତ ଜଲ୍ଦି ସେମାନେ ମୁହଁ ଖୋଲିବା କଥା ଆଜି ମଧ୍ୟ ସେ ଫୋକସ ପ୍ଲସ ମାଧ୍ୟମରେ କହିସାରିଛନ୍ତି। କାହିଁକିନା ପୂର୍ବରୁ ବାରମ୍ବାର ଏ ପ୍ରକାର ଅଭିଯୋଗ ଆସିଛି, କିନ୍ତୁ ଆଜି ଯାକେ ସେ ଅଭିଯୋଗ ପାଇଁ ମୁହଁ ଖୋଲିନାହାନ୍ତି ନାଣ୍ଡୁ ବାବୁ, ଯାହାଫଳରେ ଏଇ କଥା ସତ୍ୟତା ଜଣାପଡ଼ିଛି। ଯଦି ଗୋଟେ ଲୋକ ଆଜି ଯାକେ ମୁହଁ ଖୋଲୁନି, ତା ମାନେ କୋଉଠି ନା କୋଉଠି ସତ୍ୟତା ଲୁଚିକି ରହିଛି। ଗୋଟିଏ ଲୋକ ଯଦି ଅଭିଯୋଗ ଆଣିଲା କଥା ଅଲଗା, କିନ୍ତୁ ବାରମ୍ବାର ଜଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିବାଟା ସେଟା ଆପଣ ଜାଣିପାରୁଥିବେ କେତେ ଦୂର ଠିକ୍, କେତେ ଦୂର ଭୁଲ। କାହିଁକିନା ଯାତ୍ରା ହେଉଛି ଆମର ଓଡ଼ିଆ ଜଗତର, ଓଡ଼ିଆ ଚଳଚ୍ଚିତ୍ର ଜଗତ କଥା କହିବା ଯଦି ଏତେ ମାତ୍ରାରେ ଚାଲୁନି, କିନ୍ତୁ ଯାତ୍ରାକୁ ନେଇକରି ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ କେବଳ ଜଣେ ମାଲିକ ଯୋଗୁଁ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇସାରିଛି। ଯଦି ନାଣ୍ଡୁବାବୁଙ୍କ କଥା କହିବା, ସେ ତାଙ୍କ ନାଁରେ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ, ତା କୋଉଠି ନା କୋଉଠି ଯାତ୍ରା ଜଗତକୁ, ଯାତ୍ରା ଦର୍ଶକମାନଙ୍କୁ ଗୋଟେ ନିହାତି ଭାବରେ ନିରାଶାର ସୂଚନା ଦେଉଛି, ଯାହା ଆପଣ ଶୁଣୁଥିଲେ ଏବେ ମାମୁନି ମ୍ୟାଡ଼ାମଙ୍କ ମୁହଁରୁ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।